ଆରମ୍ଭ କରିବା ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ଜଟିଳ ହେଉଛି ବିବାଦ। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଦସ୍ୟ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଆମ ସହିତ, ବାଲେଶ୍ୱର ବାର ଆସୋସିଏସନର ସଦସ୍ୟ ପରଶୁରାମ ପ୍ରଧାନ ଆମ ସହିତ, ଆଇନଜୀବୀ ପ୍ରଦୀପ ବହିଦାର ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବି। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଯାହା ରିଜଲ୍ୟୁସନରେ ବା ଯାହା ପ୍ରସ୍ତାବ ଆପଣ ଆଣିଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବେ। ସରକାରଙ୍କ ଉପରେ ଥିବା ତମାମ ରାଗ ଅଭିମାନକୁ ଆପଣ ଆଜି ସୁଝାଇଦେଲେ। ଆସନ୍ତାକାଲି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଆଇନଜୀବୀ ସଂଘର, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ସକାରାତ୍ମକ ଢଙ୍ଗରେ ଆଲୋଚନା ହେବ ଏବଂ ହାଇକୋର୍ଟ ଖୋଲିଯିବ ଏଥର।
ଦେଖନ୍ତୁ ଆଜ୍ଞା, ପ୍ରଥମରୁ ଘଟଣାକ୍ରମକୁ ଆମେ ଯଦି ଆଲୋଚନା କରିବା, ପୋଲିସ ଜଣେ ଓକିଲଙ୍କର ମାନବିକ ଅଧିକାର କ୍ଷୁଣ୍ଣ କରିଛି ଏବଂ ଏହି ମାନବିକ ଅଧିକାର କ୍ଷୁଣ୍ଣ କରିବା ପୋଲିସର ଗୋଟେ ଚିରାଚରିତ ଅଭ୍ୟାସ। ଆମେ କେବଳ ଓକିଲଙ୍କ ପାଇଁ ନୁହେଁ, ସମୁଦାୟ ଜନସମୁଦାୟର ମାନବିକ ଅଧିକାର ଯେଉଁ ପୋଲିସ ବାରମ୍ବାର କ୍ଷୁଣ୍ଣ କରୁଛି, ଆମେ ତା ବିରୁଦ୍ଧରେ ଏଇଟା ଆମର ଆନ୍ଦୋଳନ। ଏବଂ ଏଇ ଆନ୍ଦୋଳନ ଆମେ ଯେତେବେଳେ ସାମ୍ବିଧାନିକ ଭାବରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ସରକାର ତାକୁ ବିଚାରକୁ ନ ନେଇ
କି ଶାନ୍ତିପୂର୍ଣ୍ଣ ଆପଣ କଲେ? ଆପଣ ତ ହାତାହାତି ଧସ୍ତାଧସ୍ତି ଆହତ ହେଲେ ଆପଣଙ୍କ ଆଇନଜୀବୀଙ୍କ ଭିତରେ। ପରଦିନର ସ୍ଥିତି ଆପଣ ମନେ ପକାନ୍ତୁ।
ହାତାହାତି କେହି ହେଇନାହାନ୍ତି। ହାତାହାତି ଆରମ୍ଭ କରିଛନ୍ତି ବିଜୁ ଲିଗାଲ ସେଲ୍, ସରକାରୀ ଦଳର ଗୁଣ୍ଡାମାନେ।
ସେମାନେ ଆଇନଜୀବୀ ନୁହନ୍ତି?
ନା, ସେମାନେ ଆଦୌ ଆଇନଜୀବୀ।
ଅସୀମ ଅମିତାଭ ଦାସ, ମିଲନ କାନୁନଗୋ, ଟହଲିଚରଣ ମହାନ୍ତି ଏବଂ ଶ୍ରୀଯୁକ୍ତ ଶତପଥୀ, ଏମାନଙ୍କ ଭଳିଆ ଆଇନଜୀବୀଙ୍କୁ, ବଡ଼ ବଡ଼ ଆଇନଜୀବୀଙ୍କୁ ଆପଣ ଆଇନଜୀବୀର ମାନ୍ୟତା ବି ଦେଉନାହାନ୍ତି ଆଉ?
ଦେଖନ୍ତୁ, ନାଇଁ, ଆଇନଜୀବୀର ମାନ୍ୟତା ମୁଁ ଦେବା କଥା କହୁନାହିଁ, ମୁଁ ନ ଦେବାକୁ କିଏ ସେ କଥା ମୁଁ କହୁନାହିଁ। ଯୋଉମାନେ ସେଦିନ ଗଣ୍ଡଗୋଳ କରିବାକୁ ହାଇକୋର୍ଟକୁ ଆସିଥିଲେ, ହାଇକୋର୍ଟ ହଉଛନ୍ତି ନ୍ୟାୟର ମନ୍ଦିର, ହାଇକୋର୍ଟର ପବିତ୍ରତା ନଷ୍ଟ କରିବା ପାଇଁ ସେମାନେ ଆସିଥିଲେ, ଆମେ ତାକୁ ପ୍ରତିରୋଧ କରିଛୁ। ତେଣୁ ସେମାନେ ନିଶ୍ଚିତ ଭାବରେ ଆସି ଗଣ୍ଡଗୋଳ କରିଛନ୍ତି। ପୋଲିସ, ଜଣେ ପୋଲିସ ବନ୍ଧୁ ସେ ଗୋଟେ ଛୁରୀ ଧରି ଆସିଛନ୍ତି, ଆମର ସଂଗଠନ କର୍ମକର୍ତ୍ତାମାନଙ୍କୁ ଧମକ ଦେଇଛନ୍ତି, ଏସବୁ କରିଛନ୍ତି।
ଇଏ ଲଜ୍ଜାଜନକ ସ୍ଥିତି ନା ନାହିଁ ଆପଣମାନଙ୍କ ପାଇଁ? ଯେତେବେଳେ ହାଇକୋର୍ଟ ପରିସରରେ ଗୁଣ୍ଡା ପଶିବେ ଏବଂ ଅଣ ଆଇନଜୀବୀ ପଶିଯିବେ, ଏବଂ ନିଜେ ଆଇନ ମନ୍ତ୍ରୀ ପ୍ରତାପ ଜେନା ତ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ଆନ୍ଦୋଳନ ଆପଣମାନେ କରୁଛନ୍ତି ତାହା ଅଣ ଆଇନଜୀବୀ ଆନ୍ଦୋଳନରେ ପରିଣତ ହେଇଗଲାଣି।
ଅଣ ଆଇନଜୀବୀ ଆନ୍ଦୋଳନରେ ସେମାନେ ପରିଣତ କରିଛନ୍ତି। ସେଇମାନେ ଦେଖୁଛନ୍ତି ଆଜି ଗୋଟେ କାହାର କୁଶପୁତ୍ତଳିକା ଦାହ କରିଛନ୍ତି। ସେମାନେ ଏଇ ଆନ୍ଦୋଳନକୁ ଗୋଟେ ନ୍ୟାୟପୂର୍ଣ୍ଣ, ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ଯୋଉଟା ଗୋଟେ ଗଣତନ୍ତ୍ରରେ ଗୋଟେ ଶୁଭ ସୂଚନା ନୁହେଁ। ଦେଖନ୍ତୁ, ଏଠି ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଶାନ୍ତିପୂର୍ଣ୍ଣ ଆଲୋଚନା କରିବା ପାଇଁ। ସରକାର ଆଲୋଚନାକୁ ଆଦୌ ଆସିନାହାନ୍ତି। ଆମେ ଦେଖନ୍ତୁ ଗୋଟେ ଘଟଣାକ୍ରମ
ଆଇନ ମନ୍ତ୍ରୀ ନିଜେ କହିଛନ୍ତି ଯେ ସରକାର, ଆଇନ ମନ୍ତ୍ରୀ ନିଜେ ଆପଣମାନଙ୍କ ସହିତ ଆଲୋଚନା ବି କରିଛନ୍ତି। High court bar, Cuttack criminal bar association, civil court bar association ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା ବି କରିଛନ୍ତି।
ମୁଁ ଆପଣଙ୍କ ପାଖରେ କ୍ଲାରିଫାଏ କରିଦେଉଛି। ଆମ ବାର ଆସୋସିଏସନର କର୍ମକର୍ତ୍ତାମାନେ ପ୍ରଥମେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବା ପାଇଁ ପରମିଶନ ମାଗିଛନ୍ତି, ମିଳିନାହିଁ। ଡିଜିଙ୍କୁ ଦେଖା କରିଛନ୍ତି, ଡିଜି କହିଛନ୍ତି ମୋ ହାତରେ କୌଣସି କ୍ଷମତା ନାହିଁ, ମୁଁ ସମାଧାନ କରିପାରିବେ ନା। ଆଇନ ମନ୍ତ୍ରୀଙ୍କୁ ଯେତେବେଳେ ଭେଟିଛନ୍ତି, ସେ କହିଲେ ମୁଁ ଏପର୍ଯ୍ୟନ୍ତ ଘଟଣା ବିଷୟରେ ଜାଣିନାହିଁ, ମୁଁ ଏ ବିଷୟରେ ବିଶଦ ଆଲୋଚନା କରି 2 ଦିନ ଭିତରେ ଆପଣମାନଙ୍କୁ ଡାକି ଆଲୋଚନା କରିବି। କିନ୍ତୁ ତାପରେ ସେମାନେ ଡାକିନାହାନ୍ତି। ସେମାନେ ଦେଖେଇ ପାରିବେ କି? ମୁଁ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ସେମାନେ ଦେଖେଇ ପାରିବେ?
କିନ୍ତୁ ହାଇକୋର୍ଟ ତ ଇଣ୍ଟରଭିନ୍ କଲେ ନା। ହାଇକୋର୍ଟ ତ ମାମଲାର ଓକିଲ ଏବଂ ପୋଲିସ ଯୋଉ ବିବାଦ ରହିଛି ସେ ମାମଲାର ତଦାରଖ ତ ହାଇକୋର୍ଟର ସିଟିଂ ଜଜ୍ କରିବେ। ତାପରେ ମଧ୍ୟ ଆପଣ ଜିଦଖୋର ହଉଛନ୍ତି। ଆପଣ କୁଶପୁତ୍ତଳିକା ଦାହ କରିବା ଠିକ ଅଛି, ହୁଏତ ଆପଣଙ୍କ ନିଷ୍ପତ୍ତି ହେଇପାରେ, କିନ୍ତୁ ଆପଣମାନଙ୍କ ଇଗୋ ତ ଦାହ କରନ୍ତୁ ପ୍ରଥମେ।
ଦେଖନ୍ତୁ,
ସାଧାରଣ ଲୋକ କାହିଁକି ପ୍ରଶ୍ନ ପଚାରୁଛନ୍ତି ଯେ 4.5 କୋଟି ଓଡ଼ିଆ ଲୋକ ଆଜି ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି ଯେ ଆମକୁ କାହିଁକି ନ୍ୟାୟରୁ ବଞ୍ଚିତ କରାଯାଉଛି?
ନ୍ୟାୟରୁ ସରକାର ବଞ୍ଚିତ କରୁଛନ୍ତି ଆଜ୍ଞା, ଆମେ ବଞ୍ଚିତ କରୁନୁ। ସରକାରଙ୍କର ଦାୟିତ୍ୱ ହେଉଛି କେମିତି ରାଜ୍ୟଟା ଶୃଙ୍ଖଳିତ ଭାବରେ ଚାଲିବ ଏବଂ ନ୍ୟାୟ ବ୍ୟବସ୍ଥା ହେଉଛି ସରକାରଙ୍କ ଅଣ୍ଡରରେ। ସରକାର ପଦକ୍ଷେପ ନେଇଛି, ନିଶ୍ଚିତ ଭାବରେ ଆମର ଦାୟିତ୍ୱ ଅଛି ଏବଂ ଆମର ଯୋଉ ଗ୍ରିଭାନ୍ସ ଅଛି ଆମେ ସରକାରଙ୍କୁ ଜଣେଇଛୁ, କିନ୍ତୁ ସରକାର ତାକୁ ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିବାର ବାଟ ବାହାର କରିନାହାନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆମକୁ ଡାକି ନାହାନ୍ତି।
ଆପଣଙ୍କର କିଛି ଦାୟିତ୍ୱ ନାହିଁ?
ଏଇଟା ହେଉଛି ଦୁର୍ଭାଗ୍ୟଜନକ।
ଓକେ, ଆମ ସହିତ ଶ୍ରୀଯୁକ୍ତ ପ୍ରଦୀପ ବହିଦାର ମଧ୍ୟ ଉପସ୍ଥିତ ରହିଛନ୍ତି, ଆଇନଜୀବୀ। ଶ୍ରୀଯୁକ୍ତ ବହିଦାର, ଆପଣମାନଙ୍କ ଆନ୍ଦୋଳନ 2 ମାସରୁ ଅଧିକ ସମୟ ହେଇଗଲା, ଆଉ କେତେ ଦିନ ଆନ୍ଦୋଳନ ଚାଲିବ ଏବଂ ଖାସ କରି କଳା ପତାକା ଦେଖାଇଦେଲେ ତ ସମସ୍ୟାର ସମାଧାନ ହେବ ନାହିଁ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ କଳା ପତାକା ପ୍ରଦର୍ଶନ ହେଉ କିମ୍ବା ସାରା ସରକାରୀ କଳ ହେଉ କିମ୍ବା ବିଚାରାଳୟ ହେଉ, ସବୁ କିଛି ବନ୍ଦ ହେଇକି ଠପ୍ ହେଇକି ପଡ଼ିଛି।
ଆଜ୍ଞା।
କଥା ହେଉଛି, ଯୋଉ ଦିନ ପର୍ଯ୍ୟନ୍ତ ରାଜନୈତିକ ଇଚ୍ଛା ଶକ୍ତି ଜାଗରଣ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ପଶ୍ଚିମ ଓଡ଼ିଶାରେ ଆର ପାର ଲଢ଼େଇର ନେଇକି ଆନ୍ଦୋଳନ ଚାଲିଛି। ଯୁଦ୍ଧର ଡାକରା ଦେଇକି ପଶ୍ଚିମ ଓଡ଼ିଶା ଆଜି ନିଜର ଦାବି ରଖିଛି। ପଶ୍ଚିମ ଓଡ଼ିଶାରେ ଯୋଉ ଦିନ ପର୍ଯ୍ୟନ୍ତ ହାଇକୋର୍ଟର ବେଞ୍ଚ ସ୍ଥାପନ ନ ହେଇଛି, ସେତେଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଆନ୍ଦୋଳନ ଚାଲିବ।
ଆର ପାର ଲଢ଼େଇ ଆପଣ ସମ୍ବଲପୁରବାସୀଙ୍କ ସହିତ କାହିଁକି କରୁଛନ୍ତି ଶ୍ରୀଯୁକ୍ତ ବହିଦାର? ଆପଣଙ୍କର ସରକାରଙ୍କ ସହିତ ଲଢ଼େଇ, ସାଧାରଣ ଲୋକ ସମ୍ବଲପୁରବାସୀ କାହିଁକି ନ୍ୟାୟରୁ ବଞ୍ଚିତ ହେବେ? ତାଙ୍କ ସହିତ କାହିଁକି ଆପଣ ଆର ପାର ଲଢ଼େଇ କରୁଛନ୍ତି?
ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯେତେବେଳେ ଭାରତର ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ଯୋଉମାନେ ଜୀବନ ଦେଲେ, ଯୋଉମାନେ ବ୍ରିଟିଶ ଗୁଳିରେ ଜୀବନ ହାରିଲେ, ଯୋଉମାନେ କଳାପାଣି ଗଲେ, ଜୀବନ ତାଙ୍କ ସରିଗଲା ସେଥିରେ, ସେମାନେ କାହିଁକି ଜୀବନ ଦେଲେ? କଣ ଲାଭ ପାଇଲେ ସେଥିରୁ ସେମାନେ?
ଓକେ,
ସେମାନେ ନିଶ୍ଚିତ ଭାବରେ ଲାଭ ପାଇଲେ, ସେମାନେ ଇତିହାସର ପୃଷ୍ଠା ହେଇକି ରହିଗଲେ।
କିନ୍ତୁ ଆପଣଙ୍କୁ ଆପଣଙ୍କ ମହକିଲ ପଚାରୁଛି ନା ନାହିଁ ଶ୍ରୀଯୁକ୍ତ ବହିଦାର ଯେ ମୁଁ କଣ ଭୁଲ କରିଥିଲି?
ଆଗାମୀ ପିଢି ତାଙ୍କୁ ଭାରତବର୍ଷରେ ସମ୍ମାନ ଜଣେଇଲା, ତାଙ୍କରି ପାଇଁ ସ୍ୱାଧୀନତା ପାଇଲେ ସେମାନେ।
ଆପଣଙ୍କୁ କେସ୍ ଦେଇକି ମୁଁ ଭୁଲ କରିଦେଲି କି? ମୁଁ କାହିଁକି ଗୋଟେ ଢାଳ ଚୋରି କରୁଥିବା ଲୋକଟେ 2 ମାସ, ଯାହାକୁ 2 ଦିନରେ ବେଲ୍ ମିଳିବା କଥା, ଶୁଣନ୍ତୁ ମୋ କଥା ସାର୍, ଶୁଣନ୍ତୁ ମୋ କଥା, please listen to me first, listen to me first sir, please.
ଦେଖନ୍ତୁ, ଆମେ ଯଦି କୌଣସି ହିସାବରେ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ନାହିଁ, ତାହେଲେ କେବେ ହେଲେ ଆମ ନିଜ ସ୍ୱାର୍ଥ ସାଧନ ହେବ ନାହିଁ।
ସାଧାରଣ ଲୋକଙ୍କ ପାଇଁ ମୁଁ ରିପ୍ରେଜେଣ୍ଟ କରୁଛି, 4.5 କୋଟି ଓଡ଼ିଆ ଲୋକଙ୍କ ପ୍ରତିନିଧିତ୍ୱ ମୁଁ କରୁଛି, ସେଇଥିପାଇଁ ମୁଁ 4.5 କୋଟି ଲୋକ ଆପଣଙ୍କୁ ପଚାରି ପାରୁନାହାନ୍ତି।
କୁହନ୍ତୁ।
ତେଣୁ ମୋ ମାଧ୍ୟମରେ ଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଯେଉଁମାନେ ଚାହୁଁଛନ୍ତି ଯେ ସାଧାରଣ ଲୋକଟି ଆପଣଙ୍କର କ'ଣ କ୍ଷତି କରିଛି, ଆପଣ ତାକୁ କାହିଁକି ରାଗ ସୁଝାଉଛନ୍ତି? ସିଏ କାହିଁ ନ୍ୟାୟ ପାଇବାରୁ ବଞ୍ଚିତ ହେବ? ଆପଣ ହୁଏତ ସରକାରଙ୍କ ସହିତ ଆର ପାର ଲଢ଼େଇ କରିପାରନ୍ତି।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କ ନିଜ ପାଖରେ ଅଛି।
ହଁ,
ପଶ୍ଚିମ ଓଡ଼ିଶାରେ କେବଳ ଓକିଲମାନେ ଆନ୍ଦୋଳନ କରୁନାହାନ୍ତି, ଏ ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ପରିଣତ ହେଇସାରିଛି। ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଗୋଟିଏ ବି ଜନସାଧାରଣ ଆସିକି ବାର ଆସୋସିଏସନ ହଉ କିମ୍ବା ସରକାରଙ୍କ ପାଖରେ ଥରେ ବି ଅଭିଯୋଗ କରିନାହିଁ ଆମେ ବିନା କାରଣରେ ଜେଲ ଭିତରେ ଅଛୁ। ଥରେ ବି ଅଭିଯୋଗ କରିନାହିଁ ଆମ ପାଖରେ କୌଣସି ଅସୁବିଧା ଅଛି। ସବୁ କିଛି ସହ୍ୟ କରିକି ପଶ୍ଚିମ ଓଡ଼ିଶାରେ ଜନସାଧାରଣ ଏ ଆନ୍ଦୋଳନ କରୁଛନ୍ତି।
ଆପଣଙ୍କ ମହକିଲ ଠିକ ଅଛି, ଆପଣଙ୍କ ମହକିଲ ଆପଣଙ୍କୁ ପ୍ରଶ୍ନ ପଚାରୁନି, ଆପଣଙ୍କ ମହକିଲ ଆପଣଙ୍କୁ ପ୍ରଶ୍ନ ପଚାରୁନାହିଁ।
ଆଜି ଯାହା ବି ଆନ୍ଦୋଳନ ଯୋଉ ରୂପରେ ବି ପଶ୍ଚିମ ଓଡ଼ିଶାରେ ଦେଖାଦେଇଛି, ଜନସାଧାରଣ ସେଥିରେ ଆମ ସାଥିରେ ଅଛନ୍ତି।
ଯିଏ ଆପଣଙ୍କୁ କେସ୍ ଦେଇଛି ସେ ଆପଣଙ୍କୁ ସିଙ୍ଗଲ ଗୋଟେ ଥର ମଧ୍ୟ ପ୍ରଶ୍ନ ପଚାରୁନାହିଁ ଯେ ମୋର ବେଲ୍ କେବେ ମତେ ମିଳିବ, ମତେ କେବେ ନ୍ୟାୟ ମିଳିବ, ମୁଁ କ'ଣ ଭୁଲ କରିଛି।
ଥରେ ବି ମୁଁ ଆପଣଙ୍କୁ କ୍ଲିୟରିଫାଏ କରିଦେବା ପାଇଁ ଚାହେଁ, ଥରେ ବି ଜଣେ ବି ପ୍ରଶ୍ନ ଏ ବାବଦରେ କରିନାହିଁ ଯେ ଆମେ କାହିଁକି ନ୍ୟାୟ ପାଉନାହୁଁ।
ହଁ, ଓକେ
ସମସ୍ତେ ନ୍ୟାୟ ପାଇବା ପାଇଁ ଅପେକ୍ଷା କରିକି ଅଛନ୍ତି, କିନ୍ତୁ ଯୋଉ ନ୍ୟାୟ ପଶ୍ଚିମ ଓଡ଼ିଶା ପାଇବା କଥା ସେ ନ୍ୟାୟ ପଶ୍ଚିମ ଓଡ଼ିଶାକୁ ଦିଆଯାଉ ନାହିଁ।
ଓକେ, ହଁ, ଓକେ
ଯୋଉ ରାଜନୈତିକ ଇଚ୍ଛା ଶକ୍ତି ଜାଗରଣ ହେବା କଥା ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ, ସେଥିପାଇଁ ଆଜି ସାଧାରଣ ଜନତା ସବୁକିଛି ତ୍ୟାଗ କରିକି ଆନ୍ଦୋଳନରେ ଯୋଗ ଦେଇ ସାରିଛନ୍ତି।
ଓକେ। କିନ୍ତୁ ହାଇକୋର୍ଟ ବିଚାର କରିକି ବର୍ତ୍ତମାନ କଏଦୀମାନଙ୍କ ଚିନ୍ତା କରିକିରି ବର୍ତ୍ତମାନ କ୍ୟାମ୍ପ କୋର୍ଟ ମଧ୍ୟ ବସାଇବା ଚିନ୍ତା କରିଛନ୍ତି ବା କ୍ୟାମ୍ପ କୋର୍ଟ ମଧ୍ୟ କାମ କରୁଛି। ଠିକ ଅଛି, ମହକିଲ ଆପଣଙ୍କୁ ପ୍ରଶ୍ନ ପଚାରୁନାହାନ୍ତି, କିନ୍ତୁ ମୁଁ ଏ ପ୍ରଶ୍ନ ପଚାରିବି। 4.5 କୋଟି ଓଡ଼ିଆ ଲୋକଙ୍କର ପ୍ରତିନିଧିତ୍ୱ ମୁଁ କରୁଛି ଯେହେତୁ ଏ ପ୍ରଶ୍ନ ମୁଁ ବାଧ୍ୟ ହୋଇ ପଚାରୁଛି ଆପଣଙ୍କୁ। ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ ଆଲୋଚନା କରିବା ପାଇଁ। ଆମ ସହିତ ଶ୍ରୀଯୁକ୍ତ ପରଶୁରାମ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣ ହାଇକୋର୍ଟ ବାର ଆସୋସିଏସନ ଦିଫାଳ ହେଇସାରିଲାଣି, ଗୋଟେ ପଟେ ବିଜୁ ଲିଗାଲ ସେଲ୍ର ଆଇନଜୀବୀ, ଅନ୍ୟପଟେ ହାଇକୋର୍ଟ ବାର ଆସୋସିଏସନର ଆଇନଜୀବୀ। ଆପଣଙ୍କ ବାଲେଶ୍ୱରରେ ସ୍ଥିତି ତ ଆମେ ଦେଖିଲୁ ଯେ ଆପଣ କୁଶପୁତ୍ତଳିକା ଦାହ କରିବାରେ ବି ଦିଫାଳ। କିଏ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରୁଛି ତ କିଏ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରୁଛି। ଆପଣ ଆଜି କାହାର କୁଶପୁତ୍ତଳିକା ଦାହ କଲେ ସାର୍?
ଭବାନୀ ବାବୁ, ଆମ ଆଇନଜୀବୀ ଆନ୍ଦୋଳନକୁ 64 ଦିନ ପୁରିଲାଣି। ଆପଣ ପ୍ରାୟ ଗୋଟିଏ ଚ୍ୟାନେଲ, ଯେଉଁ ଚ୍ୟାନେଲ କି ଓକିଲମାନଙ୍କର ସମସ୍ୟାକୁ ଠିକ ଭାବରେ, ସଠିକ ଭାବରେ ଜନସାଧାରଣଙ୍କ ପାଖରେ ଉପସ୍ଥିତ କରିପାରୁଛି। ଆମେ ମଧ୍ୟ ଦେଖୁଛୁ ଅନ୍ୟାନ୍ୟ ଚ୍ୟାନେଲ ସେମାନେ ସରକାର ପାଖରୁ କଣ ତାଙ୍କର।
ମୁଁ ଆପଣଙ୍କୁ ଟିକେ କ୍ଲାରିଫାଏ କରିଦେଉଛି, କେବଳ ଓକିଲଙ୍କ ସମସ୍ୟାକୁ ନେଇକରି ଆମେ ଚିନ୍ତିତ ନୁହେଁ ସାର୍। ସାଧାରଣ ଲୋକ 4.5 କୋଟି ଲୋକ ଯେଉଁମାନେ ଆଜି ଓକିଲ ଆନ୍ଦୋଳନ ଯୋଗୁଁ ହଇରାଣ ହରକତ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଚିନ୍ତିତ।
ମୁଁ ସେଇ କଥାକୁ ଆସୁଛି ଆଉ ସେଇ ପ୍ରସଙ୍ଗକୁ ଆସୁଛି।
ହଁ, ବିଲକୁଲ କୁହନ୍ତୁ।
ସେଇ ପ୍ରସଙ୍ଗରେ ଆପଣ ଯୋଉ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଯେ ଦିଫାଳ ହେଇଯାଇଛି, କିଛି ଦିଫାଳ ହେଇନାହିଁ। ବାଲେଶ୍ୱର ବାର ଆସୋସିଏସନ କଥା ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି।
ହଁ,
1898 ମସିହାରେ ଏ ବାର ସ୍ଥାପିତ ହେଇଥିଲା। ବିଜୁ ଜନତା ଦଳ ବା ବିଜେଡି ଯୋଉ ଲିଗାଲ ସେଲ୍ କରିଛି, ଏଇଟା ଯେତେବେଳେ ସୃଷ୍ଟି ହଉଛି ତାର 100 ବର୍ଷ ପୂର୍ବରୁ, ବିଜେଡି ଦଳ ଗଠନ ହବାର 100 ବର୍ଷ ପୂର୍ବରୁ ଏ ବାର ସହିତ ବାଲେଶ୍ୱରର ଶାନ୍ତିକାମୀ ଆଡଭୋକେଟ ମାନେ ଅଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଯୋଉ ନିଷ୍ପତ୍ତି ହାଇକୋର୍ଟ ବାର ନେଇଥିଲା,
କ୍ୟାମେରାର ଲେନ୍ସ ଆପଣ ମିଛ କହିପାରନ୍ତି, କ୍ୟାମେରାର ଲେନ୍ସ ମିଛ କଥା କୁହେ ନାହିଁ ଶ୍ରୀଯୁକ୍ତ ପ୍ରଧାନ। ବାଲେଶ୍ୱରରେ ଆଜି ସ୍ଥିତି ଆମେ ବାର ବାର ଦେଖାଉଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି, ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି, ଦିଫାଳ ହେଇଛି, ଏ କଥାକୁ ଆପଣ କାହିଁକି ସ୍ୱୀକାର କରୁନାହାନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କିଛି ଯୋଉ ଭବାନୀ ବାବୁ, ଏକଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଯୋଉମାନେ 15-17 ବର୍ଷ ଧରି ସରକାରୀ ଓକିଲ ଦାୟିତ୍ୱରେ ଅଛନ୍ତି ବା ସରକାରୀ ସାହାଯ୍ୟ ନେଇ ସେମାନେ ଓକିଲାତି କରୁଛନ୍ତି, ସେଇଭଳି କିଛି ବ୍ୟକ୍ତିତ୍ୱ ଆଜି ଆସିଥିଲେ।
ଯେ ଆମର ଯୋଉ ହାଇକୋର୍ଟ ବାର ନିଷ୍ପତ୍ତି ନେଇଥିଲା ଏବଂ ତାଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ବାର ଯୋଉ ନିଷ୍ପତ୍ତି ନେଇଥିଲା, ଗତକାଲି ରିଜୁଲେସନ ହେଇଥିଲା, ସେଥିରେ ଆମର ଜିପି ମାନ୍ୟବର ଯୋଉ ସଭାପତି ନିରଞ୍ଜନ ପଣ୍ଡା ମହୋଦୟ, ସେ ମଧ୍ୟ ବିଜେଡି ଲିଗାଲ ସେଲର ହେଇଥିଲେ ବି।
ଆପଣ ମତେ କୁହନ୍ତୁ ନା, ଏତେ କଥା ମତେ କୁହନ୍ତୁ ନାହିଁ ସାର୍, ସିଧାସଳଖ ଏକଦମ କୁହନ୍ତୁ। ଶ୍ରୀଯୁକ୍ତ ପ୍ରଧାନ, ଆପଣମାନେ ଦୁଇ ଗୋଷ୍ଠୀ ହୋଇକରି ବର୍ତ୍ତମାନ ଜଣେ ଗୋଟେ ଗୋଷ୍ଠୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କଲା, ଆଉ ଗୋଟେ ଗୋଷ୍ଠୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କଲା। ସିଧାସଳଖ ହଁ ରେ ନାହିଁରେ ଉତ୍ତର ରଖନ୍ତୁ। ଏବଂ ଆପଣ ଆଜି କାହାର କୁଶପୁତ୍ତଳିକା ଦାହ କଲେ?
କେତେ ସଂଖ୍ୟା ସେମାନଙ୍କର?
ଆପଣ ଆଜି କାହାର କୁଶପୁତ୍ତଳିକା ଦାହ କଲେ?
ଆପଣ ଦେଖୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିଫ ମିନିଷ୍ଟରଙ୍କର, ଯେହେତୁ ଘରୋଇ ବିଭାଗ ତାଙ୍କ ହାତରେ ଅଛି, ଆଜି ପର୍ଯ୍ୟନ୍ତ ମୂକ ହେଇଯାଇଛନ୍ତି ସିଏ। ସମଗ୍ର ଓଡ଼ିଶାର ଆଇନ ବ୍ୟବସ୍ଥା, ଆଇନ ସେବା ଯେତେବେଳେ ପାରାଲାଇଜ ହେଇଯାଇଛି, ଯେତେବେଳେ ଚାଲୁ
ଆପଣ ମୁଣ୍ଡ ବାଡ଼େଇ ଦେଲେ ବି ସରକାର କିଛି କରିବେ ନାହିଁ, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ତଥାପି ଆପଣ କୁଶପୁତ୍ତଳିକା ଦାହ କରୁଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। 2 ମାସ ଧରି ସରକାରଙ୍କ ପାଇଁ ତାଙ୍କ ଜିଦ୍ ବଡ଼, ଓକିଲଙ୍କ ପାଇଁ ବା ଆଇନଜୀବୀଙ୍କ ପାଇଁ ତାଙ୍କ ଆଭିମୁଖ୍ୟ ବଡ଼। କୋର୍ଟରେ ଗୋଟେ ପ୍ରକାର ଅଚଳାବସ୍ଥା, ନ୍ୟାୟିକ ପ୍ରକ୍ରିୟା ଏକଦମ ବାଧାପ୍ରାପ୍ତ। କାହାକୁ ଦୋଷ ଦିଆଯିବ? ସରକାର ତ ନିରବଦ୍ରଷ୍ଟା ଏକଦମ।
ଦେଖନ୍ତୁ, ଏଇ ଯେଉଁ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ ବର୍ତ୍ତମାନ, ଗୋଟିଏ ପକ୍ଷରେ ଆପଣଙ୍କର ପ୍ରଶାସନ, ଗୋଟିଏ ପକ୍ଷରେ ସରକାର, ଅନ୍ୟ ପକ୍ଷରେ ରାଜନୈତିକ ଲୋକ ଏବଂ ଓକିଲ, ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି, ଆପଣ ମାନେ ୟାର ଫଳ କ'ଣ ହେଉଛି ଏ ସମ୍ପର୍କରେ ଆପଣ ପୂର୍ବରୁ କହିଛନ୍ତି ଯେ ଆପଣଙ୍କର ଜେଲରେ ବହୁତ ନିରୀହ ଲୋକ ବିନା ଜାମିନରେ ସଢ଼ୁଛନ୍ତି ଏବଂ ତାଙ୍କୁ ସବୁ ନ୍ୟାୟ ମିଳିପାରୁନାହିଁ।
ଆଜ୍ଞା, ଶୁଣୁଛୁ ବିଲକୁଲ।
ଆପଣ ଦେଖିଥିବେ, ଇଭିନ୍ ଜଣେ କିଏ କଏଦୀ, ମାନେ ଜଣେ ବିଚାରାଧୀନ କଏଦୀ, ମାନେ ଆପଣଙ୍କର ମାନେ ଅଣ୍ଡର ଟ୍ରାଏଲ୍, ସେ ତାର ମାର ଶ୍ରାଦ୍ଧକୁ ଯୋଗ ଦେଇ ପାରିଲାନି। ତେଣୁ ଏଥିରେ ଆପଣ ଯଦି ଦେଖିବେ ଦୋଷ ମାନେ ଜଣେ ନିର୍ଦ୍ଦିଷ୍ଟ କାହାକୁ ମୁଁ ଦୋଷ ଦେବି ନାହିଁ, କାରଣ ଏଥିରେ ସମସ୍ତଙ୍କର ନିଶ୍ଚିତ ଭାବରେ କିଛି ନା କିଛି ଭୂମିକା ରହିଛି। ଆପଣଙ୍କର ଓକିଲ, ଯେଉଁମାନେ ଓକିଲ ଭାଇମାନେ ଅଛନ୍ତି, ସେମାନେ ବି ବହୁତ ସଚେତନ ନାଗରିକ ଏବଂ ଅନ୍ୟ ପକ୍ଷରେ ପ୍ରଶାସନ ଏବଂ ସରକାର। ଗୋଟେ ଶାସନ ଯେତେବେଳେ ଚାଲେ, ସମସ୍ତଙ୍କ ଭିତରେ ଗୋଟେ ଭଲ କୋଅର୍ଡିନେସନ ସହିତ ଚାଲେ, ମାନେ ପରସ୍ପର ସମ୍ପର୍କ ବହୁତ ସୁଦୃଢ଼ ଥାଏ। ଆପଣ ଦେଖନ୍ତୁ, ବିନା ଓକିଲଙ୍କର ସାହାଯ୍ୟରେ ଆପଣଙ୍କର ନ୍ୟାୟ ବ୍ୟବସ୍ଥା ଠିକ ଚାଲିପାରିବନି।
ଇଗୋ କ୍ଲାସ୍ ହଉଛି କି? ଚାଲିପାରିବ ନାହିଁ ବିଲକୁଲ।
ଅନ୍ୟ ପକ୍ଷରେ ସରକାର ଯଦି ସହଯୋଗ ନ କରିବେ, ମାନେ ଧରନ୍ତୁ ତାଙ୍କର କିଛି ଗ୍ରିଭେନ୍ସ ଅଛି, ତାକୁ ଯଦି ସମ୍ବେଦନଶୀଳ ହେଇକି ସରକାର ନ ଶୁଣିବେ, ତାହେଲେ ବି ସମସ୍ୟାର ସମାଧାନ ହେବନି।
ନା, ଆପଣଙ୍କୁ ଲାଗୁଛି ଯେ ନା ଆଇନଜୀବୀ, ଆପଣଙ୍କୁ ଲାଗୁଛି ଯେ ଆଇନଜୀବୀ ବି ସମ୍ବେଦନଶୀଳ ଏବଂ ସରକାର ତ ଛାଡ଼ି ଦିଅନ୍ତୁ, ବିଲକୁଲ ସମ୍ବେଦନହୀନତାର ପରିଚୟ ଦେଉଛନ୍ତି ସରକାର?
ନାଇଁ, ଦେଖନ୍ତୁ, ଆପଣଙ୍କର ମାନେ ଆଇନଜୀବୀଙ୍କର ଆନ୍ଦୋଳନରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ ହେବା, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ ଆନ୍ଦୋଳନଟା ଖାଲି ମାନେ ଗୋଟେ ମାନେ ଯୋଉ ଦାବି ତାକୁ ନେଇକି ସୀମିତ ହେଇନି, ମାନେ ରାଜନୀତିର ସେଥିରେ ନିଶ୍ଚିତ ଭାବରେ ପ୍ରବେଶ ହେଇଛି।
ରାଜନୀତି ପ୍ରବେଶ କରିଗଲାଣି ୟା ଭିତରେ। ଓକେ ଶ୍ରୀଯୁକ୍ତ, ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଏ କଥା ଆପଣଙ୍କୁ ପଚାରିବି, କିନ୍ତୁ ବ୍ରେକ୍ ପରେ ଏହାର ଉତ୍ତର ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଭିନ୍ନ ଭିନ୍ନ ବୃତ୍ତିରେ ଆମେ ଦେଖିଛେ, ଶିକ୍ଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ ବା ଅନ୍ୟାନ୍ୟ ବୃତ୍ତିରେ ରାଜନୀତି ପ୍ରବେଶ କରିଯାଉଥିଲା, କିନ୍ତୁ ଓକିଲମାନେ ଜିଦ୍ କରି କହୁଥିଲେ ଏବଂ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଡିଣ୍ଡିମ ପିଟି କହୁଥିଲେ, ନା ନା, ଆମ ଭିତରେ କେହି ପଶି ପାରିବେ ନାହିଁ, ରାଜନୀତି ବିଲକୁଲ ପଶି ପାରିବ ନାହିଁ। କିନ୍ତୁ ଏକଥା ପ୍ରମାଣିତ ହେଇଛି ନା ନାହିଁ ଯେ ରାଜନୀତିର ଅନୁପ୍ରବେଶ ହେଇଛି ଓକିଲାତି ବୃତ୍ତିରେ?
ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି ଯେ ଏତେ ଦିନ ଆନ୍ଦୋଳନ ପରେ ଖାଲି ଗୋଟେ ଜିନିଷ ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ହାଇକୋର୍ଟ ତ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ମାନେ ସିଟିଂ ଜଜଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଯାଞ୍ଚ ହେବ।
ବିସ୍ତୃତ ଭାବରେ କହିବେ, ବିସ୍ତୃତ ଭାବରେ କହିବେ। ମୁଁ ଏଇ ପ୍ରସଙ୍ଗ ଉପରେ ଟିକେ ଡିଟେଲ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ। ଆଜ୍ଞା, ସିଟିଂ ଜଜ୍ କରିବେ।
ମୁଁ ଆଶା କରୁଛି ଯେ ଏ ଆନ୍ଦୋଳନ ଆଉ ଅଧିକ ଦିନ ଚାଲିବନି ଏବଂ ଏହାର ନିଶ୍ଚିତ ଭାବରେ ସମାଧାନ ହାଇକୋର୍ଟ ନିଜେ ନିଜର କରିବେ।
କ୍ଷୀରୋଦ ରାଉତ ଏ ପ୍ରସଙ୍ଗର ଉତ୍ତର ରଖିବେ ଯେ ଆସନ୍ତାକାଲି ଯେହେତୁ ଓକିଲ ସଂଘର ବୈଠକ ବସିବାକୁ ଯାଉଛି, ଗୋଟେ ସକାରାତ୍ମକ ଢଙ୍ଗରେ ଆଲୋଚନା ହେବ କି ନା ଓକିଲମାନେ ସେମାନଙ୍କ ଜିଦ୍ରେ ଅଟଳ ରହିବେ, ସରକାରଙ୍କ ପାଇଁ ତାଙ୍କ ଆଭିମୁଖ୍ୟ ବଡ଼ ରହିବ? ୟା ଭିତରେ 4.5 କୋଟି ଓଡ଼ିଆ ଲୋକ ଯେଉଁ ଆଶା କରିଛନ୍ତି ନ୍ୟାୟ ପାଇବାରୁ ସେମାନେ କାହିଁକି ବଞ୍ଚିତ ହେବେ, ଏ ପ୍ରଶ୍ନ କାହିଁକି ପଚାରିବେ ନାହିଁ ସେମାନେ? ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେ ପ୍ରକୃତରେ ନବୀନ ବ୍ୟକ୍ତିଗତ ଭାବରେ ହଇରାଣ ହେଉନାହାନ୍ତି, 4.5 କୋଟି ଓଡ଼ିଆ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ନବୀନ ବ୍ୟକ୍ତିଗତ ଭାବରେ ଯଦି ହଇରାଣ ହରକତ ହେଉଥାନ୍ତେ ତାହେଲେ ସେ ଆପଣଙ୍କ ସହିତ ଭେଟିକିରି ଆଲୋଚନା କରିଦିଅନ୍ତେ। ଆପଣ କୁଶପୁତ୍ତଳିକା ଦାହ କରନ୍ତୁ ବା ମୁଣ୍ଡ ବାଡ଼େଇ ଦିଅନ୍ତୁ, ସରକାର ବିଲକୁଲ ଆକ୍ସନ ମୋଡକୁ ଆସିବେ ନାହିଁ, ଇଏ ବୋଧେ ଡିଟରମିନ୍ଡ। ସେଇଥିପାଇଁ ହାଇକୋର୍ଟର ହସ୍ତକ୍ଷେପ ବର୍ତ୍ତମାନ ଆସିଲାଣି ସାମ୍ନାକୁ। ହାଇକୋର୍ଟ ତ ନିଜେ ହସ୍ତକ୍ଷେପ କରିବେ, ସିଟିଂ ଜଜ୍ ତଦାରଖ କରିବେ, ତଥାପି ଆପଣ ଡିସାଟିସ୍ଫାଏଡ୍?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ୟା ପୂର୍ବରୁ ପଚାରିଥିଲେ, ମୁଁ ସବୁଗୁଡ଼ା ମିଶେଇକି ଆନ୍ସର କରୁଛି।
ହଁ, ବିଲକୁଲ ବିଲକୁଲ।
ଆପଣ ଯେଉଁ କହୁଛନ୍ତି ଯେ ଆଇନଜୀବୀ ସଂଘ ଭିତରେ ଫାଟ ହେଇଛି, ଆଦୌ ନୁହେଁ। କାରଣ ଆମେ କୌଣସି ଲିଗାଲ ଫ୍ରଣ୍ଟକୁ କହୁଛି ଆଜ୍ଞା,
ଆଉ ତାହେଲେ ଆପଣ କାହିଁକି କାର୍ଯ୍ୟାନୁଷ୍ଠାନ, ମୁଁ ସେଠି କ୍ଲାରିଫାଏ କରୁଛି, ଆପଣ ତାହେଲେ ଚାରି ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହିଁକି ଚିନ୍ତା କରୁଛନ୍ତି ଯଦି ଫାଟ ନାହିଁ?
ଏଇଥିପାଇଁ କରୁଛୁ, କହୁଛି, ସେଇଟା କହିବି। ଆମେ କୌଣସି ଲିଗାଲ ଫ୍ରଣ୍ଟକୁ ଆନ୍ଦୋଳନକୁ ଡାକିନୁ। ଆମେ ସମସ୍ତ ଆଇନଜୀବୀକୁ ଡାକିଛୁ, ଆଇନଜୀବୀ ସଂଘମାନଙ୍କୁ ଡାକିଛୁ ଏବଂ ଯାହା ଆମର ନିଷ୍ପତ୍ତି ହେଉଛି, ଆମର ସାଧାରଣ ବୈଠକରେ ନିଷ୍ପତ୍ତି ହେଉଛି ଏବଂ ଅନ୍ୟ ଯେଉଁମାନେ ବାହାରୁ ଆସୁଛନ୍ତି, ଅନ୍ୟ ସବୁ ସଂଗଠନ ମାନେ ଆଇନଜୀବୀ ସଂଗଠନ, ମୁଁ ଅନ୍ୟ ସଂଗଠନ କଥା କହୁନି, ସେମାନେ ମଧ୍ୟ ବସିକି ସବୁ ନିଷ୍ପତ୍ତି କରୁଛନ୍ତି।
ମତେ ଟିକେ କୁହନ୍ତୁ ପୁଣି ଥରେ, ମୁଁ ପୁଣି ଥରେ ଆପଣଙ୍କୁ ଇଣ୍ଟରପ୍ଟ କରୁଛି। ମିଲନ କାନୁନଗୋ, ଅସୀମ ଅମିତାଭ ଦାସ, ବଂଶୀଧର ଶତପଥୀ ଏବଂ ଟହଲି ଚରଣ ମହାନ୍ତି ପ୍ରଥମେ ଜଣେ ଆଇନଜୀବୀ ନା ସେମାନେ ବିଜେଡି ଲିଗାଲ ଫ୍ରଣ୍ଟର ସଦସ୍ୟ? ପ୍ରଥମେ ଆଗ କୁହନ୍ତୁ ଏଇଟା।
ଦୁଇଟା।
ସେମାନେ ଆଇନଜୀବୀ ପ୍ରଥମେ।
ଦୁଇଟା। ଶୁଣନ୍ତୁ, ଆମେ ତାଙ୍କୁ ଆଇନଜୀବୀ ଭାବରେ ଗ୍ରହଣ କରିଥିଲୁ। ସେମାନେ ଆନ୍ଦୋଳନରେ ମଧ୍ୟ ଥିଲେ, ଆଇନଜୀବୀ ଭାବରେ ଥିଲେ, ସେମାନେ କୌଣସି ଲିଗାଲ ଫ୍ରଣ୍ଟର ସଦସ୍ୟ ଭାବରେ ନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ରାଜନୈତିକ ଚାପ ହଉ ବା ରାଜନୈତିକ ଆଫିଲିଏସନ ହଉ, ତାର ବଶବର୍ତ୍ତୀ ହେଇକି ସେମାନେ ଆସିକି ବିରୋଧ କରିଛନ୍ତି। ଆମର ଏଠି ଯୁକ୍ତି ହେଉଛି, ସେମାନେ ଆସି ଯାହା ତାଙ୍କର ପ୍ରସ୍ତାବ ଥିଲା, ସାଧାରଣ ବୈଠକରେ ସେମାନେ ପ୍ରସ୍ତାବ ଦେଲେ ନାହିଁ କାହିଁକି? ସେମାନେ ଆସିନାହାନ୍ତି, ସେ ପ୍ରସ୍ତାବ ମଧ୍ୟ ଦେଇନାହାନ୍ତି। କିନ୍ତୁ ସାଧାରଣ ବୈଠକରେ ଯାହା ନିଷ୍ପତ୍ତି ହେଇଛି ତାକୁ ସେମାନେ ଭାଙ୍ଗିଛନ୍ତି। ଯେକୌଣସି ଗୋଟେ ଅନୁଷ୍ଠାନ ହେଲା, ତାର ସାଧାରଣ ପରିଷଦର ବୈଠକରେ ଯାହା ନିଷ୍ପତ୍ତି ନିଆଯାଏ, ତାର ସମସ୍ତ କର୍ମକର୍ତ୍ତା, ସମସ୍ତ ମେମ୍ବର ସମସ୍ତେ ମାନିବାକୁ ବାଧ୍ୟ।
ଅର୍ଥାତ୍ ସେମାନେ ବିଟ୍ରେ କଲେ।
ବିଟ୍ରେ କରିଛନ୍ତି, ମାନି ନାହାନ୍ତି ସେସବୁ। ତେଣୁ ଆମେ
ଭୁବନେଶ୍ୱର ବାର ତ ତାହେଲେ ଭୁବନେଶ୍ୱର ବାର ସଦସ୍ୟମାନେ ତ ବିଟ୍ରେ କଲେ, ତାମାନେ ସେମାନେ ତ ଆଜି କୁଶପୁତ୍ତଳିକା ଦାହ କଲେନି ଯୋଉ ରିଜଲ୍ୟୁସନ ପ୍ରସ୍ତାବ ଆପଣଙ୍କର ପାରିତ ହେଇଥିଲା। ରାଉରକେଲାରେ ମଧ୍ୟ ସେଇ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିବାର ଅଭିଯୋଗ ଖବର ଆସି ପହଞ୍ଚୁଛି।
ନିଶ୍ଚିତ। ଶୁଣନ୍ତୁ, ତାଙ୍କ ବାର ଯାହା ନିଷ୍ପତ୍ତି
ତାମାନେ ହାଇକୋର୍ଟ ବାର ଆସୋସିଏସନ ର ଅଣ୍ଡରରେ ଯୋଉ ଯୋଉ ବାର ଆସୋସିଏସନ ଆସୁଛି, ଜିଲ୍ଲା ବାର ଆସୋସିଏସନ, ସେସବୁ ଆପଣମାନଙ୍କ ସହିତ ମଧ୍ୟ ସମସ୍ତେ ନାହାନ୍ତି।
ଦେଖନ୍ତୁ, କୌଣସି ବାର ଆସୋସିଏସନ ଅଣ୍ଡରରେ ଆଉ କୌଣସି ବାର ଆସୋସିଏସନ ନାହିଁ। ବାର ଆସୋସିଏସନ ଗୁଡ଼ା ଇଣ୍ଡିପେଣ୍ଡେଣ୍ଟ ବଡି, high court ବି ଇଣ୍ଡିପେଣ୍ଡେଣ୍ଟ, high court bar ଆମେ ଗୋଟେ ବ୍ୟାନରରେ ଲଢେଇ କରୁଛୁ।
କିନ୍ତୁ ଗୋଟେ ବ୍ୟାନରରେ ଆପଣ ଲଢେଇ କରୁଛନ୍ତି ନା?
ଯଦି ସେଥିରୁ କିଛି ଲୋକ ଚାଲିଯାଆନ୍ତି, ସେଥିରେ ଆମର ଉପାୟ ନାହିଁ। ଆମେ ଗୋଟେ ନ୍ୟାଯ୍ୟ
ଅର୍ଥାତ୍ ପୁଣି ଥରେ ଆଉ ଗୋଟେ ଫାଟ, ହାଇକୋର୍ଟ ବାର ଆସୋସିଏସନ ଭିତରେ ବି ଫାଟ ତାମାନେ।
ଦେଖନ୍ତୁ, ନା, ହାଇକୋର୍ଟ ବାର ଆସୋସିଏସନ ଭିତରେ ଫାଟ ନୁହଁ, କିଛି ମେମ୍ବର ବାହାରି ଯାଇଛନ୍ତି।
ତାମାନେ ଗୋଟେ ବ୍ୟାନରରେ ଯେତେବେଳେ ଲଢେଇ କରୁଛନ୍ତି, କିଛି ଲୋକ ପଳେଇ ଯିବେ, ତାମାନେ ସେ ବ୍ୟାନରରେ ଫାଟ ନା ନାହିଁ?
ନା, ଆପଣଙ୍କର ଟିକେ ଏଇ ଜାଗାରେ ବୁଝିବାର ମୁଁ ଆପଣଙ୍କୁ କ୍ଲାରିଫାଇ କରିଦଉଛି।
Please, ହଁ।
ଅନୁଷ୍ଠାନଟା ହଉଛି ଗୋଟେ ସମସ୍ତଙ୍କୁ ନେଇକି ଅନୁଷ୍ଠାନ କରାଯାଇଛି। ଯଦି କିଛି ଲୋକ ବାହାରି ଯିବେ ଅନୁଷ୍ଠାନରେ, ଅନୁଷ୍ଠାନରେ ଫାଟ ହେଲା ନାହିଁ, ଅନୁଷ୍ଠାନ ଅନୁଷ୍ଠାନ ଭାବରେ ରହିଲା। କିଛି ଲୋକ ତାଙ୍କର ବାହାରି ପଳେଇ ଯାଇଛନ୍ତି, ସେ ମେମ୍ବର ସେ ଅନୁଷ୍ଠାନରୁ ବିଦା ହେଇଗଲେ।
କିନ୍ତୁ ଆପଣ ଯୋଉ ବିଶ୍ୱାସରେ ତାଙ୍କୁ ନେଇଥିଲେ, ସେମାନେ ଆପଣଙ୍କ ଉପରେ ବିଶ୍ୱାସ, ଭରସା, ଆସ୍ଥା ଜତେଇ ପାରୁନାହାନ୍ତି ତାମାନେ।
ବାହାରିଗଲେ। ଆମ ଉପରେ ଆଶା, ବିଶ୍ୱାସ ଯଦି ଭରସା ଜୁଟେଇ ନ ପାରିଲେ, ସେ ପ୍ରଶ୍ନ ଉଠେଇଥାନ୍ତେ ଆମ ସାଧାରଣ ପରିଷଦର ବୈଠକରେ। ସେ ଉଠେଇ ନାହାନ୍ତି, ତାଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ସେମାନେ ପ୍ରମାଣ କରନ୍ତୁ।
ତାମାନେ ପୋଲିସ ଓକିଲ ଲଢେଇ ଅପେକ୍ଷା ଓକିଲ ଓକିଲ ଲଢେଇ ବେଶୀ ଦେଖିବାକୁ ମିଳିବ।
ନାଇଁ, ଓକିଲ ଓକିଲ ଲଢେଇ କିଛି ହେଇନାହିଁ ଆମର କାହା ସହିତ ଲଢେଇ ନାହିଁ।
କୋର୍ଟ ରୁମରେ ନ୍ୟାୟଗତ ଲଢେଇ, କୋର୍ଟ ବାହାରେ ରାଜନୈତିକ ଲଢେଇ।
ଆଜ୍ଞା, ନାଇଁ, ମୁଁ କହୁଛି ଏଠି ରାଜନୀତି କେହି କରିନାହାନ୍ତି, କୌଣସି ବାର ଆସୋସିଏସନ ରାଜନୀତି କରିନାହିଁ, ବରଂ ବିଜୁ ଲିଗାଲ ଫ୍ରଣ୍ଟ ଏଟାକୁ ରାଜନୀତି କରିଛି।
ନା, ଏଇଟା କୁହନ୍ତୁନି, ଏଥିରେ ମୁଁ ଡିଫାଇ କରିବି ଆପଣଙ୍କୁ। ବାଲେଶ୍ୱରରେ ରାଜନୀତି ହେଇନି? ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଉଛି, ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଉଛି, ରାଜନୈତିକ ପ୍ରସ୍ତାବ ବା ଯୋଉ ରିଜଲ୍ୟୁସନ ପ୍ରସ୍ତାବରେ ତ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯିବା କଥା କୁହାଯାଇନି?
ନା।
ତାହେଲେ କେମିତି କରାଗଲା?
ଯଦି ହଁ, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଯଦି କାହାର କୌଣସି ଅଭିଯୋଗ ସେ କରିଥିବେ, କିନ୍ତୁ ଆମେ ସେଥିରେ ଲିଷ୍ଟ କନସର୍ନ।
ଆଇନଜୀବୀ କେମିତି କଲେ ତାହେଲେ?
ଆମ କଥା ହଉଛି ଆମ ସରକାରଙ୍କ ବିରୁଦ୍ଧରେ ଆମର
ଆପଣ କେତେ ଖୋଜିବେ ଏମିତି ଆଇନଜୀବୀ ଯୋଉମାନଙ୍କ ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
ନାଇଁ, ଆମେ ଯୋଉମାନେ ଆମ ସଂଘରେ ଅଛନ୍ତି, ସଂଘର ନିୟମ କାନୁନ ମାନିଲେ ନାହିଁ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ଏଠି କାହାର କି ବାଧ୍ୟବାଧକତା ନାହିଁ। ସମସ୍ତେ ନିଜ ଇଚ୍ଛାରେ, ସ୍ୱଇଚ୍ଛାରେ ଆସିକି ସଂଗଠନରେ ମିଶିଛନ୍ତି, ଆଉ ସ୍ୱଇଚ୍ଛାରେ ମଧ୍ୟ ସେମାନେ ଯାଇପାରିବେ, କାହାରି ବାଧ୍ୟବାଧକତା ନାହିଁ।
ପରଶୁରାମ ପ୍ରଧାନ, ଆପଣ କେମିତି କାର୍ଯ୍ୟାନୁଷ୍ଠାନ ନେବେ? କାରଣ ଯୋଉ ଚାରି ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଯୋଉମାନେ ବିଶୃଙ୍ଖଳାକାରୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏକଦମ ଜିଦ୍ରେ ରହିଛି ଆଇନଜୀବୀ ବା high court bar association. Balasore bar association ଯୋଉମାନେ ଆଜି ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିନାହାନ୍ତି, ଯୋଉମାନେ ଆଜି ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତିରେ ସାମିଲ ହୋଇନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆପଣ ନେବେ? ଖୋଜି ସାରିଲେଣି ସେମାନଙ୍କୁ?
ଭବାନୀ ବାବୁ, ଆପଣ ସାମାନ୍ୟ ଆଗରୁ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନର ପୋଡ଼ାଗଲା। ବାଲେଶ୍ୱର ବାର ଆସୋସିଏସନ କୌଣସି ରାଜନୈତିକ ଦଳର ପୈତୃକ ପ୍ରପର୍ଟି ନୁହେଁ। ଆମେ ଯୋଉମାନେ ଲଢେଇ କରୁଛୁ, ଆମେ ନିରପେକ୍ଷ, ଆମେ କୌଣସି ଦଳର ବ୍ୟାନର ତଳେ ନାହୁଁ। ତେଣୁ ଓକିଲ ଭିତରେ କିଏ କୌଣସି ଦଳରେ ଥାଇପାରେ, କିନ୍ତୁ ଯୋଉମାନେ ନିର୍ଦ୍ଦିଷ୍ଟ ଭାବରେ ଆସିକି ଓଡ଼ିଶାର ଓକିଲ ଏକତାକୁ ନଷ୍ଟ କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ବାଲେଶ୍ୱର ବାର ଆସୋସିଏସନର ଯୋଉ ନିଷ୍ପତ୍ତି ହେଇଥିଲା, ସେଇ ମୂଳରେ ତାଙ୍କୁ ଘଉଡ଼େଇ ଦିଆଯାଇଛି। ସେମାନେ ଧର୍ମେନ୍ଦ୍ର ପ୍ରଧାନର କି ପ୍ରଧାନମନ୍ତ୍ରୀଙ୍କର କି ଆଉ କାହାର ପୋଡ଼ିଲେ, ସେ ବାବଦରେ ଆମର କିଛି କହିବାର ନାହିଁ। କିନ୍ତୁ ସେମାନେ କେତେ ଜଣ ଥିଲେ, ହାତ ଗଣତି 10-12 ଜଣ ସରକାରୀ ଓକିଲ, ଯୋଉମାନେ ବିଜେଡିର ଓକିଲ, ବିଜେଡି ପତାକା ତଳେ ଚାଲନ୍ତି, ସେମାନେ ଆସିଥିଲେ ଆଜ୍ଞା। କିନ୍ତୁ ବାଲେଶ୍ୱର ବାର ଆସୋସିଏସନର ସମସ୍ତ ସବୁ ସଦସ୍ୟ, ଏକଦମ 99% ସଦସ୍ୟ ସେ ଆମ ସହିତ ସାମିଲ ଅଛନ୍ତି, ହାଇକୋର୍ଟ ବାର ସହିତ ମିଶିକି ଅଛନ୍ତି। ଆଉ ଯୋଉମାନେ ବିଶୃଙ୍ଖଳା କରିଛନ୍ତି, ଆଗାମୀ ବୈଠକରେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ଏଥିରେ ଦ୍ୱିମତ ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ପ୍ରଧାନ, ଏ ଖବର ମଧ୍ୟ ଆସୁଛି ଯେ ଆନ୍ଦୋଳନକାରୀ ଓକିଲ ବିଚାରପତିଙ୍କୁ ମଧ୍ୟ କୋର୍ଟକୁ ଯିବାକୁ ବାରଣ କରୁଛନ୍ତି। ବାଲେଶ୍ୱରରେ ମଧ୍ୟ ଏ ସ୍ଥିତି ଆମେ ଦେଖିବାକୁ ପାଉଛୁ। ଆପଣଙ୍କୁ ଅଧିକାର କିଏ ଦେଲା ସାର୍ ଯେ ବିଚାରପତିଙ୍କୁ ଆପଣ ରୋକିବେ? ଆପଣ ତ ଆଇନକୁ ଭଲ ଭାବରେ ବୁଝନ୍ତି, ମୋଠୁ ତ ଆପଣଙ୍କର ଢେର ଅଧିକ ଜ୍ଞାନ ଆଇନ ବିଷୟରେ।
ଧୈର୍ଯ୍ୟର ଏକଦମ ଠିକ। ଆପଣଙ୍କର ଏ ପ୍ରଶ୍ନକୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାର ଶାନ୍ତିକାମୀ ଜନସାଧାରଣଙ୍କୁ ମଧ୍ୟ ଓକିଲ ସଂଘ ତରଫରୁ ଆମେ ଆହ୍ୱାନ ଦେଉଛୁ ଯେ ଯେଉଁ ସରକାର ଦୀର୍ଘ 2 ମାସ ଧରି ଆଇନଜୀବୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନ ପାଇଁ ଗୋଟିଏ ବୈଠକ ମଧ୍ୟ ବସେଇ ପାରିଲେ ନାହିଁ। ଭବାନୀ ବାବୁ, ମୁଁ ଏଇଠି କହିବାକୁ ଚାହୁଁଛି, ଜଣେ ଆଇନଜୀବୀ ଏବଂ ଟ୍ରେଣ୍ଡ ମିଡିଏଟର ହିସାବରେ, ଯେତେବେଳେ ଓଡ଼ିଶାର ଆବଶ୍ୟକ ସଂଖ୍ୟକ ବିଚାରପତି ନାହାନ୍ତି, ସରକାର ନିୟମ କରୁଛନ୍ତି ଯେ 15 ବର୍ଷରୁ ଅଧିକ ବରିଷ୍ଠ ଆଇନଜୀବୀ ମାନଙ୍କୁ ନେଇ କେମିତି ମାଲି ମକଦ୍ଦମା ଗୁଡ଼ିକ ସମାଧାନ ହେବ।
ନାଇଁ, ଆପଣ ଆନ୍ଦୋଳନ କରିପାରିବେ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଓକିଲ ଏବଂ ପୋଲିସ ଭିତରେ ହେଇଥିବା ଏ ବିବାଦକୁ
ଆପଣ ଆନ୍ଦୋଳନ କରିବାର କେହି ମନା କରୁନାହାନ୍ତି। ଆପଣ ଆପଣଙ୍କର ରାଇଟ୍ସକୁ ନେଇକରି ପ୍ରୋଟେକ୍ଟ କରିପାରିବେ, କିନ୍ତୁ ସାଇମଲ୍ଟେନିୟସଲି ଆପଣ ଅନ୍ୟ ଜଣଙ୍କର ରାଇଟ୍କୁ ଭାୟୋଲେଟ୍ କରିପାରିବେ ନାହିଁ।
ମୁଁ ଜଷ୍ଟ ସେଇ କଥା କହିବାକୁ ଚାହୁଁଛି ଯେ ଯଦି ସରକାର ତରଫରୁ ଓକିଲ ପୁଲିସକୁ ନେଇ ଏକ ବୈଠକ କରାଯାଇ ଏହାର ସମାଧାନ କରାଯାଇଥାନ୍ତା, ତାହେଲେ ଆଜି ଆଇନଜୀବୀ ମାନେ ବାଲେଶ୍ୱର ଯୋଉ ଜୁଡିସିଆରୀର ଗେଟ୍ରେ ତାଲା ପକେଇବାକୁ ବାଧ୍ୟ ହେଇନଥାନ୍ତେ। ଆଜି ଓକିଲମାନେ ଧୀରେ ଧୀରେ ରାଜରାସ୍ତାକୁ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି।
ଆପଣଙ୍କର ରିଅଲ ନା, ମତେ କୁହନ୍ତୁ ଶ୍ରୀଯୁକ୍ତ ପ୍ରଧାନ, you did a blunder.
ମହୋକିଲ ମାନେ ଜେଲରେ ଅଛନ୍ତି, ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
ଆପଣ ବ୍ଲଣ୍ଡର କରିଛନ୍ତି। ଆପଣଙ୍କୁ ସେ ଅଧିକାର କିଏ ଦେଲା ଯେ ସେସନ୍ସ କୋର୍ଟରେ ଆପଣ ତାଲା ପକେଇବେ, ଆପଣ ବିଚାରପତିଙ୍କୁ ଅଟକେଇବେ? ଆପଣଙ୍କୁ ସେ ଅଧିକାର କିଏ ଦେଲା? ଲୋକଙ୍କ ନ୍ୟାୟ ପାଇବାରୁ ବଞ୍ଚିତ କରିବା ପାଇଁ ସେ ଅଧିକାର ତ ଆପଣଙ୍କ ପାଖରେ ନାହିଁ ନା। ସେ ଭୁଲ ଆପଣ କାହିଁକି କରିବେ? ଆପଣ ଜଣେ ଆଇନଜୀବୀ, ଆପଣ ଭଲ ଭାବରେ ଆଇନକୁ ବୁଝନ୍ତି।
ନା, ଆପଣଙ୍କ ସହିତ ସେ ବାବଦରେ ମୁଁ ସମ୍ପୂର୍ଣ୍ଣ ଏକମତ କି କାର୍ଯ୍ୟ ହାସଲର ଦୁଇଟି ବାଟ, ଅନଶନ ଆଉ ଧର୍ମଘଟ। To create a problem is not a problem, but to solve a problem is a problem.
But you are creating another problem, sir.
ଯେତେବେଳେ ସରକାର A ସମସ୍ୟାକୁ ସମାଧାନ କରିବା ପାଇଁ ହାତ ବଢ଼ାଇଲେ ନାହିଁ,
But you are creating another problem. ଆପଣ ତାଲା ପକେଇ ଦଉଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି।
ନାଇଁ, no, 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 not at all, not at all, Bhabani ବାବୁ।
You are creating another problem.
2 ମାସ ତାଲା ଖୋଲା ଥିଲା, କେତେଟା ବିଚାର ହେଇଛି ଆଜ୍ଞା? ସମଗ୍ର ଓଡ଼ିଶାରେ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି। ଏକଥା ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ କହିଥିଲି। ଗତକାଲି ବିଶ୍ୱଭୂଷଣ ହରିଚନ୍ଦନ ବାବୁ ମଧ୍ୟ ସେ କଥାକୁ ଉଠେଇଛନ୍ତି। ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଜାରି ହେବା କଥା।
ଆପଣ କୌଣସି ବିଚାରପତିଙ୍କୁ କୋର୍ଟ ଭିତରକୁ ନ ଛାଡ଼ିବା ଇଏ ଏକ ଅପରାଧ ନା ନାହିଁ?
ଯେତେବେଳେ 60,000 ଆଡଭୋକେଟ ଆନ୍ଦୋଳନ କରୁଛନ୍ତି,
ଜଣେ ଆଇନଜୀବୀ ହିସାବରେ ଆପଣ କୁହନ୍ତୁ, ମୋର ତ ଏତେ ଜ୍ଞାନ ନାହିଁ, ମୁଁ ସେ ଅଳ୍ପ ଜ୍ଞାନ ଭିତରୁ ପଚାରୁଛି। ଜଣେ ବିଚାରପତିଙ୍କୁ କୋର୍ଟ ଭିତରକୁ ନ ପୁରାଇ ଦେବା, ତାଙ୍କୁ ଅବରୋଧ କରିବା ତାଙ୍କ ରାସ୍ତା, ଇଏ ଅପରାଧ ନା ନାହିଁ?
ବୁଭୁକ୍ଷିତ କିଂ ନ କରୋତି ପାପ। ଯେତେବେଳେ ଶାନ୍ତି ଶୃଙ୍ଖଳା ଉପାୟରେ ଆଲୋଚନା ମାଧ୍ୟମରେ ସରକାରଙ୍କ ପାଖରୁ ନ୍ୟାୟ ନ ମିଳିଲା, ପୋଲିସ ପ୍ରଶାସନ ପାଖରୁ ନ୍ୟାୟ ନ ମିଳିଲା, ସେତେବେଳେ ଆଇନଜୀବୀ ମାନେ ବାଧ୍ୟ ହୋଇ ଆଇନକୁ ହାତକୁ ନେଉଛନ୍ତି। ଏ କଥା ମୁଁ ସ୍ପଷ୍ଟ ଭାବରେ ସ୍ୱୀକାର କରିବା ପାଇଁ ମୋର ଏଥିରେ ଦ୍ୱିମତ ନାହିଁ।
ଆଇନକୁ ଆପଣ ହାତକୁ ନେବେ, ଆଇନର ପାଠ ପଢିବେ, ଆଇନକୁ ହାତକୁ ନେବେ। ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆଇନକୁ ହାତକୁ ନେବା ଭଳିଆ ପରିସ୍ଥିତି, ଯିଏ ଆଇନର ରକ୍ଷକ ସିଏ ଆଇନ ଭାଙ୍ଗିବ?
କଥା ହେଉଛି ଯେ ଯଦି ଓକିଲମାନଙ୍କର ତାଙ୍କର ଗୋଟେ ଦାବି ଅଛି, ସିଏ ଦାବିର ସମାଧାନ ଧରନ୍ତୁ ପୋଲିସ ପ୍ରଶାସନ ପାଖରୁ ନ ମିଳିଲା, ତାର ସମାଧାନର କ'ଣ ଅଲଗା ରାସ୍ତା ନାହିଁ?
ସରକାର ଏତେ ଉଦାସୀନ କାହିଁକି?
ମାନେ ସବୁ ସମସ୍ୟାର ସମାଧାନ କ'ଣ ଆନ୍ଦୋଳନ? ମାନେ ମୁଁ ଜାଣିନି, ମାନେ ଏ ସମ୍ପର୍କରେ ମାନେ ମୋର ବହୁତ ବେଶୀ ଧାରଣା ନାହିଁ, କିନ୍ତୁ ମୁଁ ଆଇନର
ନାଇଁ, ବେଳେବେଳେ ହତାଶା ବିପ୍ଳବକୁ ଜନ୍ମ ଦିଏ।
ପରିସର ଭିତରେ ଯଦି ପ୍ରଶାସନ ଗୋଟେ ଓକିଲଙ୍କର ଗୋଟେ ଆକ୍ରମଣ ଘଟଣାର ଯଦି ଠିକ ତଦନ୍ତ କରୁନାହିଁ କି ଧରନ୍ତୁ ଅପରାଧୀମାନଙ୍କୁ ଗିରଫ କରୁନାହିଁ, ଯୋଉଟା ସେମାନେ ଡିମାଣ୍ଡ କରୁଛନ୍ତି, କ'ଣ ତା ପାଇଁ ଅଲଗା ରାସ୍ତା ଅଛି ନା ନାହିଁ ପ୍ରତିବାଦର? ୟାର ବି ରାସ୍ତା ବାହାର କରିବାର ଆବଶ୍ୟକତା ଅଛି।
ଓକେ, ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି। କିଛି ବିକଳ୍ପ ନାହିଁ, ଇଏ ଏକମାତ୍ର ବିକଳ୍ପ ଯେ ଆନ୍ଦୋଳନ ଚାଲିଥିବ, 4.5 କୋଟି ଓଡ଼ିଆ ଲୋକ ଏମିତି ହଇରାଣ ହେଉଥିବେ, ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବେ ବହୁତ ଲୋକ।
ଦେଖନ୍ତୁ, ସବୁବେଳେ କୁହାଯାଏ ଯେ ନେସେସିଟି ନୋଜ୍ ନୋ ଲ।
ଓକେ,
ଯେତେବେଳେ ଗୋଟେ ପ୍ରୟୋଜନ ଆସିଛି, ଆମେ ବାଧ୍ୟ ହେଇକି ଆନ୍ଦୋଳନ ଗୋଟେ ଓହ୍ଲେଇଛୁ। ଆନ୍ଦୋଳନଟା ଆମର ସଉକ ନୁହଁ, କିନ୍ତୁ ସରକାର ଆଦୌ ଆଲୋଚନାକୁ ଆସିନାହାନ୍ତି ଏବଂ ଏ ଘଟଣାର ସମାଧାନ କରିବାକୁ ଚେଷ୍ଟା କରିନାହାନ୍ତି।
ବିଲକୁଲ।
ଆମେ ଆଜି ବି ଆମର ଦ୍ୱାର ଖୋଲା ରଖିଛୁ, ସରକାର ଆସନ୍ତୁ, ସରକାର ଆସି ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନର ବାଟ ଖୋଜନ୍ତୁ। ଏବଂ ଆମେ ଆଜି ବି ଦେଖନ୍ତୁ, ହାଇକୋର୍ଟ କେବଳ ମନିଟରିଂ କରିପାରିବେ, ଇନଭେଷ୍ଟିଗେସନ କରିବ ତ ପୋଲିସ, କିନ୍ତୁ ସେଇ ପୋଲିସ ଉପରେ ଆମ ଭରସା ନାହିଁ।
ହାଇକୋର୍ଟ ହସ୍ତକ୍ଷେପ କଲେ ମଧ୍ୟ ଆପଣ ସନ୍ତୁଷ୍ଟ ନୁହନ୍ତି? ଓକେ,
ଏଇଥିପାଇଁ ପୋଲିସ ଗୋଟେ ନିଶ୍ଚିତ ହାଇକୋର୍ଟ ଉପରେ ଭରସା ଅଛି, ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଅଛି, କିନ୍ତୁ ଏଠି ହାଇକୋର୍ଟଙ୍କର କ୍ଷମତା ହେଉଛି ଲିମିଟେଡ୍, କେବଳ ସୁପରଭାଇଜ କରିବେ, ଇନଭେଷ୍ଟିଗେସନ କରିବ ପୋଲିସ।
ହାଇକୋର୍ଟ ଉପରେ ଆପଣଙ୍କ ଭରସା ଅଛି ନା? ଯିଏ ସିଟିଂ ଜଜ୍ ତାଙ୍କ ଉପରେ ଭରସା ଅଛି ନା? ଓକେ, ହଁ, ଓକେ ଓକେ।
ତେଣୁ ସେ ପୋଲିସ ଉପରେ ଆମର
ଅର୍ଥାତ୍ ଆଇନ ମନ୍ତ୍ରୀ, ଆଇନ ସଚିବ ଆପଣଙ୍କ ସହିତ ଆଲୋଚନା କରିଦେଲେ ଆପଣ ସନ୍ତୁଷ୍ଟ ହେବେ?
ନାଇଁ, ଆମେ କହୁଛୁ ସରକାର ଆସନ୍ତୁ, ତାଙ୍କର ଯେକୌଣସି ପ୍ରତିନିଧି ଆସନ୍ତୁ, ଆମେ ନିର୍ଦ୍ଦିଷ୍ଟ କହୁନୁ ଯେ ଆଇନ ମନ୍ତ୍ରୀ ଆସିବେ, ତାଙ୍କର ପ୍ରତିନିଧି ଆସନ୍ତୁ, ସରକାର ଆସିକି ଆଲୋଚନା କରନ୍ତୁ, ଆଲୋଚନା କରି ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନର ବାଟ ବାହାର କରନ୍ତୁ।
ଓକେ, ଦେଖିବା କଥା ସରକାର ଯଦି ଓଟିଭି କମ ସେ କମ ଦେଖୁଥିବେ, ସରକାର କେବେ ସେ ଜିଦ୍ ଛାଡ଼ିବେ ଏବଂ ଆକ୍ସନ ମୋଡକୁ ଆସିବେ?
ଆମେ ଏଇଟା କହୁଛୁ। ଆମେ ଆଜ୍ଞା ଗୋଟେ ଆମେ କ୍ଲାରିଫାଇ କରିଦଉଛି, ଆମେ ଜିଦ୍ରେ ନୁହଁ, ସରକାର ଜିଦ୍ରେ।
ମୁଁ ସେ କଥା ପଚାରୁଛି।
ସରକାର ତାର ନାଗରିକଙ୍କ ସହିତ ଜିଦଖୋର ମନୋଭାବ ରଖିବା ଉଚିତ ନୁହଁ। ଏଟା ଗୋଟେ ଗଣତନ୍ତ୍ର ପାଇଁ ବଡ଼ ବିପଦ।
କିନ୍ତୁ ଟିକେ ଯଦି ଆପଣ ଆପଣଙ୍କର ଇଗୋଟାକୁ ଦାହ କରିଦେଇଥାନ୍ତେ।
ମୋଟେ ଆମର ଇଗୋ ନାହିଁ ଆଜ୍ଞା, ଆମର ଆଦୌ ଇଗୋ ନାହିଁ।
ବହୁତ ବହୁତ ଧନ୍ୟବାଦ। ଦେଖିବା କଥା ଆଗାମୀ ଦିନରେ ସରକାରଙ୍କ ଆଭିମୁଖ୍ୟ କଣ ହେଉଛି ଏବଂ ସରକାର କେବେ ଜିଦ୍ ଛାଡ଼ିକିରି, ଗୋଟେ ନିର୍ବାଚିତ ସରକାର କାହିଁକି ଏତେ ସ୍ଥାଣୁ ପାଲଟି ଯାଇଛି, କାହିଁକି ନିରବଦ୍ରଷ୍ଟା ହେଇଯାଇଛି, କାହିଁକି ପଥର ପାଲଟି ଯାଇଛି, 4.5 କୋଟି ଓଡ଼ିଆ ଲୋକ ଏ ପ୍ରଶ୍ନ ନିଶ୍ଚିତ ଭାବରେ ସରକାରଙ୍କୁ ପଚାରିବାର ଏକ ପ୍ରକାର ସମୟ ଆସି ପହଞ୍ଚି ଯାଇଛି।
ସରକାର
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ବହିଦାର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।